ଆହାର ପାଇଁ ଅର୍ଥ ଦେବାକୁ ମନା କଲା କେନ୍ଦ୍ର। ଟଙ୍କିକିଆ ଚାଉଳ ଯୋଜନାରେ ରାଜ୍ୟର 30 ଲକ୍ଷ ଗରିବଙ୍କୁ ସାମିଲ କଲେ ନାହିଁ। ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ଯୋଜନା ଜାରି ରଖିଛନ୍ତି। ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ପ୍ରଚାର ସଭାରୁ ଏମିତି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ। କହିଛନ୍ତି, ସେମାନେ ସବୁ ବିରାଡ଼ି ବୈଷ୍ଣବ, ଶେଷ ନିଶ୍ୱାସ ଥିବା ଯାଏ ଓଡ଼ିଶାବାସୀଙ୍କ ସେବା କରିବି। ବିଶାଳ ରୋଡ୍ ଶୋରେ ଜନସମର୍ଥନ ଯୋଗାଡ଼ କରିବା ସହିତ ଦଳୀୟ ସଭାରେ ଉଦ୍ବୋଧନ ଦେଇଥିଲେ ନବୀନ।
ମିଶନ ଦକ୍ଷିଣରେ ବିଜେଡି ସୁପ୍ରିମୋ ରାୟଗଡ଼ା ଓ ଗଜପତି ଜିଲ୍ଲାରେ ମାରାଥନ ପ୍ରଚାର। ରୋଡ୍ ଶୋ କରିଥିଲେ ନବୀନ। ଦଳୀୟ ସଭାରେ ଯୋଗ ଦେଇଥିଲେ। ଉଠାଇଥିଲେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। କେନ୍ଦ୍ର ଓ ବିଜେପି ଉପରେ ବର୍ଷିଥିଲେ। ନବୀନ କହିଥିଲେ, କେନ୍ଦ୍ର ସରକାରଙ୍କ ଗରିବଙ୍କ ପାଇଁ ଆନ୍ତରିକତା ନାହିଁ। ରାଜ୍ୟ ସରକାର ଆହାର ଯୋଜନା କରିଛନ୍ତି, କିନ୍ତୁ ସହଯୋଗ ପାଇଁ ମନା କଲା କେନ୍ଦ୍ର। 30 ଲକ୍ଷ ଗରିବଙ୍କୁ ଟଙ୍କାକିଆ ଚାଉଳ ଦେବାକୁ ମନା କଲେ। ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ଯୋଜନା ଚଳାଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କୁ ରାଜ୍ୟ ସରକାର ଦେଉଛନ୍ତି 7 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ପିଇବା ପାଣି ପାଇଁ ରାଜ୍ୟ 12,000 କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେନ୍ଦ୍ର ଦେଉଛି ମାତ୍ର 1000 କୋଟି ଟଙ୍କା। ତିତଲି ବେଳେ ଆନ୍ଧ୍ରକୁ ଆଗ ସହାୟତା ଦେଲେ, ପଛେ ମନେ ପଡ଼ିଲା ଓଡ଼ିଶା କଥା। ନବୀନ କହିଛନ୍ତି, ଓଡ଼ିଶା ଓ ଗରିବଙ୍କ ପ୍ରତି ସେମାନଙ୍କ ଦରଦ ଏମିତି, ମହିଳାଙ୍କ ପ୍ରତି ଏମିତି ଦରଦ, ଏମାନେ ସବୁ ବିରାଡ଼ି ବୈଷ୍ଣବ।
ଗରିବଙ୍କ ପାଇଁ କେନ୍ଦ୍ରର ବିଜେପି ସରକାରର ଦରଦ ଏମିତି। ଆମେ ଆହାର ଯୋଜନା କରିଛୁ ଗରିବଙ୍କ ପାଇଁ, କିନ୍ତୁ କେନ୍ଦ୍ର ସରକାର ସହଯୋଗ ପାଇଁ ମନା କଲେ। ରାଜ୍ୟ ସରକାର ନିଜ ଉଦ୍ୟମରୁ ଏହା ଜାରି ରଖିଛନ୍ତି। ଆପଣମାନେ ଟଙ୍କିକିଆ ଚାଉଳରେ ଖୁସି ତ? ଏହା ଆପଣମାନଙ୍କ ଟଙ୍କା, କାହା ଦୟା ନାହିଁ। କେନ୍ଦ୍ର ସରକାର 30 ଲକ୍ଷ ଗରିବଙ୍କୁ ଚାଉଳ ଦେବାକୁ ମନା କଲେ, ଏହା ଠିକ କି? ଓଡ଼ିଶା ପ୍ରତି और ଗରିବ ଲୋକଙ୍କ ପ୍ରତି ଏମାନଙ୍କ ଦର୍ଦ ଏମିତି, ମହିଳା ପ୍ରତି ଏମାନଙ୍କ ଦର୍ଦ ଏମିତି, ଏମାନେ ସବୁ ବିରାଡ଼ି ବୈଷ୍ଣବ।
ନବୀନ ପ୍ରଥମେ ପହଞ୍ଚିଥିଲେ ଗୁଣୁପୁରରେ, ରୋଡ୍ ଶୋ କରିଥିଲେ, ଦଳୀୟ ସଭାରେ ଉଦ୍ବୋଧନ ଦେଇଥିଲେ। ଏହାପରେ ବିଷମ କଟକରେ ଥିଲା କାର୍ଯ୍ୟକ୍ରମ। ବିଜେଡି ପ୍ରାର୍ଥୀ ଜଗନ୍ନାଥ ସାରକାଙ୍କ ପାଇଁ ଭୋଟ ମାଗିଥିଲେ ନବୀନ। ଏହାପରେ ଜେକେପୁରରୁ ରାୟଗଡ଼ା ପର୍ଯ୍ୟନ୍ତ ବିରାଟ ରୋଡ୍ ଶୋ କରିଥିଲେ। ସାମିଲ ହୋଇଥିଲେ ହଜାର ହଜାର କର୍ମୀ ଓ ସମର୍ଥକ। ଦ୍ୱିତୀୟ ପର୍ଯ୍ୟାୟରେ ଗଜପତି ଜିଲ୍ଲାରେ ପହଞ୍ଚିଥିଲେ ନବୀନ। ମୋହନା ଓ ପାରଳାଖେମୁଣ୍ଡିରେ ନିର୍ବାଚନ ସଭାରେ ଯୋଗ ଦେଇଥିଲେ। ବିଶାଳ ରୋଡ୍ ଶୋରେ ଶକ୍ତି ପ୍ରଦର୍ଶନ କରିଥିଲେ ନବୀନ। ମୋହନାର ପୂର୍ଣ୍ଣବାସୀ ନାୟକ ଓ ପାରଳାଖେମୁଣ୍ଡି ପ୍ରାର୍ଥୀ କଲ୍ୟାଣୀ ଗଜପତିଙ୍କ ପାଇଁ ଭୋଟ ମାଗିଥିଲେ ବିଜେଡି ସୁପ୍ରିମୋ।
ସାରା ଓଡ଼ିଶାର 4 କୋଟି ଅଧେ ଜନମାନସ ସମସ୍ତେ ତାଙ୍କୁ ଷ୍ଟାର କ୍ୟାମ୍ପେନର ହିସାବରେ ଗ୍ରହଣ କରିଛନ୍ତି। ତେଣୁ ତାଙ୍କ ଭଳି ଜଣେ ବିକାଶ ପୁରୁଷ ଆଜି ଆସି ଏହି ଜାଗାରେ ନିର୍ବାଚନୀ ସଭା କରିବା ସମସ୍ତଙ୍କ ଭିତରେ ଉତ୍ସାହ ଆଣିଛି ଏବଂ ଭୋଟ ବୃଦ୍ଧି ପାଇବ।
ମୁଁ ପାରଳାଖେମୁଣ୍ଡିର ଝିଅ, ଏଠି ରହିକି ସେବା କରିବା ପାଇଁ ଆସୁଛି। ଏଇଟା ଫାର୍ଷ୍ଟ ଟାଇମ୍ ଅଛି କି ଗୋଟେ ପାରଳାଖେମୁଣ୍ଡିରେ ଗୋଟେ ମହିଳାକୁ MLA ticket ମିଳିଛି। ମୋର ଅନୁରୋଧ ଅଛି କି ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇକି MP और MLA କୁ ଜିତାଇକି ଆଣିବେ।
କଲ୍ୟାଣୀ ଦେବୀଙ୍କୁ ଟିକଟ ଦେବାରେ ଗଜପତିବାସୀ ବହୁତ ଖୁସି। ଗଜପତିରେ ଯେଉଁ ଇମ୍ପ୍ରେସନ୍ ଥିଲା ଯେ ରାଜ ପରିବାରର କିଏ ଆସୁନାହାନ୍ତି ଆଉ ସେବା କରୁନାହାନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପରିବାରରୁ ଗୋଟେ ଟିକଟ ଗୋଟେ ମହିଳାକୁ ପ୍ରଥମ ଥର ପାଇଁ ପାରଳାଖେମୁଣ୍ଡି ସିଟ୍ରେ ଜଣେ ମହିଳାକୁ ଦିଆଯାଇଛି।
ଲଗାତାର 2 ଦିନ ହେବ ଦକ୍ଷିଣ ଓଡ଼ିଶାରେ ମାରାଥନ ପ୍ରଚାର କରିଛି ବିଜେଡି। ପ୍ରଚାରର ମଙ୍ଗ ଧରିଛନ୍ତି BJD supremo Naveen Patnaik. Bureau report, Kalinga TV.